ଅସ୍ତ୍ରୋପଚାର ପାଇଁ ଲାଞ୍ଚ ମାଗି ଡାକ୍ତର ହଟହଟା। ଜଣେ ଛୋଟ ପିଲାର ଆଙ୍ଗୁଠିର ଅସ୍ତ୍ରୋପଚାର ପାଇଁ ଡାକ୍ତର 40,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଜିଲ୍ଲା ଓକିଲ ସଂଘର ସଦସ୍ୟ। ଏହା ସହିତ ଟଙ୍କା ମାଗୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ହସ୍ତକ୍ଷେପ ପରେ ବିନା ଖର୍ଚ୍ଚରେ ଅସ୍ତ୍ରୋପଚାର କରିବାକୁ ଡାକ୍ତର ରାଜି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଗୁରୁବାରୀ ମୁଣ୍ଡାଙ୍କ ଝିଅ ହାତରେ ଥିବା ଆଙ୍ଗୁଠି ଅସ୍ତ୍ରୋପଚାର କରିବାକୁ ବିଭାଗୀୟ ଡାକ୍ତର ତାଙ୍କୁ 40,000 ଟଙ୍କା ମାଗିଥିଲେ। ଏହାକୁ ନେଇ ଆଜି କେନ୍ଦୁଝର ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ସିଡିଏମ୍ଙ୍କ ଅଫିସରେ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଛୁଆ ହାତର 6ଟା ଆଙ୍ଗୁଠି ବାହାରିଥିଲା ତ ସେଇଟା ଅପରେସନ୍ କରିବା ପାଇଁ ଆସିଥିଲି। ଡକ୍ଟର କହିଲେ ସାର୍ ଅପରେସନ୍ ହେବ, କିନ୍ତୁ ବାହାରେ ହେବ, ପଇସା 40,000 ଟଙ୍କା ଲାଗିବ। କିନ୍ତୁ ଗଲା କାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲି। ସାଙ୍ଗେ ସାର୍ ଆମେ ଗରିବ ଦୁଃଖୀ ଲୋକ କେଉଁଠି ପାଇବୁ ଆପଣଙ୍କୁ ଭାବିଲେ।
ଦେଖନ୍ତୁ, ଯେଉଁ ଛୋଟ ପିଲାଟିର ଅପରେସନ୍ ନେଇ ଏକ ସମ୍ବାଦ ପରିବେଷଣ ହେଇଥିଲା, କେନ୍ଦୁଝର ମେଡ଼ିକାଲରେ ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେ ଡକ୍ଟରଙ୍କୁ ଡାକି କହିଲା ପରେ ସେ ବାହାରୁ ସେ ଇକ୍ୱିପମେଣ୍ଟ ଆଣି ବିନା ଖର୍ଚ୍ଚରେ ସେ ଶିଶୁର ଚିକିତ୍ସା କରିବେ ବୋଲି ରାଜି ହେଲେ।
ଯେଉଁ ସାର୍, ଆମେ କଥା ହେଲୁ, ଆମର କନସର୍ନ ଡାକ୍ତରଙ୍କ କଥା ହେଲୁ। ସେ କହିଲେ ଯେହେତୁ ଆମର ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ, ତା ପାଇଁ ସେ ତା ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଏଠି କରିବାକୁ ଚେଷ୍ଟା କରିବୁ।